ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢ଼ିଚାଲିଛି। ଗତ 3 ଦିନ ଧରି ବଡ଼ମାଳ ପଞ୍ଚାୟତର ଗନଘୋଷା, ନୂଆଢିଅ ଓ ଭୋଜପୁର ପଞ୍ଚାୟତ ସାଉନ୍ତିମାଳ ଗ୍ରାମରେ 23 ଟିକିଆ ହାତୀ ଉପଦ୍ରବ ଚଳାଇବା ସହ ବହୁ ପରିମାଣରେ ଧାନ ଫସଲ ନଷ୍ଟ କରିଛନ୍ତି। ବାମରା ବନ୍ୟପ୍ରାଣୀ ବନ୍ୟଖଣ୍ଡ ଜମନକିରା ରେଞ୍ଜ ଓ ଭୋଜପୁର ରେଞ୍ଜ ମଧ୍ୟରେ ଥିବା ବ୍ରାହ୍ମଣୀ ପର୍ବତ ପାଦଦେଶରେ ରହୁଛନ୍ତି। ବନ ବିଭାଗ କହିବା ଅନୁଯାୟୀ, ଖାଦ୍ୟ ଅନ୍ୱେଷଣରେ ଉକ୍ତ ହାତୀପଲ ବଣେଇ ଅଞ୍ଚଳରୁ ଆସିଛନ୍ତି। ଉକ୍ତ ହାତୀପଲରେ ଦୁଇ ଦନ୍ତା ହାତୀ ଥିବା ଜଣାପଡ଼ିଛି। ସନ୍ଧ୍ୟା ହେଲେ ଉକ୍ତ ହାତୀପଲ ଖାଦ୍ୟ ପାଇଁ ଗର୍ଜନ କରି ସ୍ୱର ଦେଇ ଉପରୋକ୍ତ ଗ୍ରାମର ଚାଷ ଜମିରେ ଧାନ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ଏମିତିକି ହାତୀପଲ ଗ୍ରାମ ନିକଟକୁ ଚାଲି ଆସୁଥିବା ବେଳେ ଗ୍ରାମବାସୀ ବାଜା ବଜାଇ ଓ ବାଣ ଫୁଟାଇ ସେମାନଙ୍କୁ ତଡ଼ି ଦେବା ସହିତ, ଏମିତିକି ହାତୀପଲ ଗ୍ରାମ ନିକଟକୁ ଚାଲି ଆସୁଥିବା ବେଳେ ଗ୍ରାମବାସୀ ବାଜା ବଜାଇ ଓ ବାଣ ଫୁଟାଇ ସେମାନଙ୍କୁ ତଡ଼ିବାକୁ ଚେଷ୍ଟା କରୁଛନ୍ତି। ତେବେ ଉକ୍ତ ହାତୀପଲ ପୁଣି ବ୍ରାହ୍ମଣୀ ଜଙ୍ଗଲକୁ ଫେରି ଯାଇଛନ୍ତି। ହାତୀଙ୍କ ଆତଙ୍କ ଯୋଗୁଁ ଗ୍ରାମବାସୀ ସନ୍ଧ୍ୟା ହେଲେ ଘରୁ ବାହାରୁ ନାହାନ୍ତି। ଏପରିକି ଯଦି କେହି ବି ବାହାରକୁ ଯାଇଛନ୍ତି, ସେମାନେ ଆଉ ଘରକୁ ଫେରି ନାହାନ୍ତି। ହାତୀଙ୍କ ଉପଦ୍ରବ ଯୋଗୁଁ ଚାଷୀମାନେ ନିଜ ଫସଲକୁ ସୁରକ୍ଷା ଓ ଧନଜୀବନ ବଞ୍ଚାଇବା ପାଇଁ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଏମିତିକି ଗତକାଲି ହାତୀପଲ ଧାନ ଜମିକୁ ପଶି ଆସିଥିବା ବେଳେ ଚାଷୀ ଓ ଗ୍ରାମବାସୀ ନିଆଁ ଜାଳି ବାଜା ବଜାଇ ସେମାନଙ୍କୁ ତଡ଼ିବାକୁ ଉଦ୍ୟମ କରିଥିଲେ। ଏପରିକି ତାଙ୍କ ସହ ସ୍ଥାନୀୟ ଫରେଷ୍ଟ ଗାର୍ଡ ଓ ଅନ୍ୟାନ୍ୟ ବନ୍ୟ କର୍ମଚାରୀମାନେ ମଧ୍ୟ ସହଯୋଗ କରିଛନ୍ତି। ସୂଚନା ମୁତାବକ, ଆଜି ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଉଥିବା ବେଳେ ଗ୍ରାମବାସୀଙ୍କୁ ସୂଚନା ଦିଆଯାଇଛି ଯେ ଗୋଟିଏ ପକ୍ଷରେ ରାସ୍ତା ଖୋଲା ଛାଡ଼ିବା ପାଇଁ କୁହାଯାଇଛି, ଯାହାଫଳରେ ହାତୀପଲଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହୋଇନପାରେ, ସହଜରେ ସେମାନେ ଘଉଡ଼ାଇ ପାରିବେ। ସ୍ଥାନୀୟ ଗ୍ରାମର ପ୍ରଶାନ୍ତ କୁମାର ଘଡ଼େଇ, ଗୋପୀ ମୁଣ୍ଡା, ସ୍ୱର୍ଣ୍ଣ ମୁଣ୍ଡା, ସନାତନ ମୁଣ୍ଡା, ପ୍ରକ୍ଷିତ ରୋହିତ ଦାସ, ମାଚୁ ମୁଣ୍ଡା, ଲଦ ମୁଣ୍ଡା, ପଦ୍ମନ ରୋହିତ ଦାସ, ତ୍ରିବିକ୍ରମ ନାୟକ, କ୍ଷୀରୋଦ ଜୟପୁରିଆ ସମସ୍ତ ଚାଷୀଙ୍କ ପ୍ରାୟ 1 ଏକର ଲେଖାଏଁ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ହେଇଗଲାନ ଏଇଟା ରହିକିରି ପୁରା ଆମକେ ଆଉ ରହି ବସିକି ନି ଦେବା। ଯେତେ ଖେଦିଲେ ବି ଚେଷ୍ଟା ନି। ଏଖେନ୍ ବେଲବୁଡ଼କେ 2 ଦିନ, ସେ ଦିନେ ଦିନେ ଖାଇଲେ, ନୂଆଢି ଦିନେ ଖାଇଲେ, କାଲ୍ ଘନଘୁଷା ଦିନ 2 ଦିନ 3 ଦିନ ହେଲାନ ଖାଇଲେ, ଆଜ୍ ଫେର୍ ଖାଇଲେ, 3-4 ଦିନ ହେଇଗଲାନ ଆମର୍ ଗାଁ ଏଇଟା ଖାଇ ଦଉଛନ୍। ଆଜ ତ କେତେ ଏକର ଖାଇଛନ୍ ଯେ କହି ଅସୀମା ଖାଇବା ଖାଉଛନ୍।
କେତେ ହାତୀ କେତେ ହେବେ?
ପୁରା ଏଇଟା 25-30 ଘର ତଲେ ନିନ। ଆପଣ ଆସିକି ଦେଖୁଛନ୍ ବି, ସେ ଫରେଷ୍ଟ ବାଲେ ବି ଡେଲି ଆଉଛନ୍, ଡେଲି ଭେଟ ପଡ଼୍ସି ମୁଇଁ। ବାକି କଥା ଲାଗୁଛୁ, କାଁ କରମୁ, ଖେଦିଲେ ବି ଯିବାନି। ସେ ଟଙ୍ଗରେନ ବାଲେ ସେଠି ଯିଉଛନ୍, ସେଦି ସଭେ ଆମେ ଖେଦିକି ଚେଷ୍ଟା କରି ପଠାମୁ ବୋଲୁଛନ୍ ଯେ ସେମାନେ ବି ଆଉ ନି ଯିବାର୍ କି ଯିବାର୍କେ ମନ୍ ନି କରବାର୍।
ହାତୀଗୁରା କେନ୍ ଜାଗାରେ ରହୁଛନ୍?
ଇ ବ୍ରାହ୍ମଣୀ ପାହାଡ଼ରେ, ଇଟା ଆମର୍ ବ୍ରାହ୍ମଣୀ ପର୍ବତ ପାହାଡ଼ କହିସନ୍ ଯେ ସେখাନେ ରହୁଛନ୍। ଏଖେନ୍ ଆଦେ 6:30, 7 ବଜକେ ମାନେ ଫେର୍ ଉତରି ପଲେଇ ଆଇବେ।
ଖାଇ ଦଉଛନ୍ ଆଉ ବେଲବୁଡ଼େ ପୁରା କିର୍ଲଉଛନ୍ ଯେ ଲୋକ୍ ଆରେ ଡରେ ଆମେ ପାସ୍କେ ଯାଇ ପାରବାର୍ ନି।
ଆଉ ମାନେ ତ ହାତୀ ସବୁ ଖାଇ ଦଉଛନ୍ ଆଉ।
ମୋର୍ ତ ଏକଡ଼େ 1.5 ଏକର ଧାନ ଖାଇ ଦେଇଛନ୍ ପୁରା।
ତମର କେତେ ଖାଇଛନ୍?
ଆମର ତଥାପି 30-40 ହେଇଯିବା।
ତିନି ଲୋକର ଅଛି। ଏକଡ଼େ ଧାନ ତ।
ହଁ, ଏକଡ଼େ ହେଇଯିବା।
ହଁ।
ହାତୀ ଖେଦବାର୍ ଲାଗି?
ହାତୀ ଖେଦବାର୍ ଲାଗି।
ହାତୀ ଖେଦବାର୍ କାଁ କରି?
ସେ ତ କିର୍ଲଉଛେ ବେଲବୁଡ଼ା ଆନୁ ଆସିକିରି ଆଉ।
କେବେ ଖେଦିନି।
କେବେ ଖେଦିନି, ଗାଁ ଖରକି ଆଇଲେ ଆଉ।
ପାସ୍କେ ବେଲେ ଡରି ଆଉ ଉଗାବାର ଶୁଣିକି ତ ପଲେଇ ଯିବେ ଡରେ।
ଦିନ ବେଲେ
ଟାଟକା ପିକିରି ରହି।
20-30 ଘର ଅଛନ୍, ମାଡ଼ି ଦଉଛନ୍ ଯାଇ ପୁରା ହେଇଯାଇଛି ଆଉ।
ଗଜରାଜପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.